ମୁଁ କବିତା ତ୍ରିପାଠୀ, ବର୍ତ୍ତମାନ ନୃସିଂହପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଏ ବିଦ୍ୟାଳୟ ତ କୋଚିଂ ସେଣ୍ଟରର ନିୟମ, କୌଣସି ପ୍ରକାର ନିୟମ, ବିଧିବଦ୍ଧ ନିୟମ ନାହିଁ। ତଥାପି ଏ ବିଦ୍ୟାଳୟରେ କୋଚିଂ ସେଣ୍ଟର ଚାଲିଛି, ସେଇଟା ମୋ ଅଜ୍ଞାତରେ। ମୁଁ ଏବେ 1/10/2020ରେ ଏ ବିଦ୍ୟାଳୟରେ ଜଏନ୍ କରିଛି। ଏ ବିଦ୍ୟାଳୟରେ କୌଣସି ପିଲା ଟ୍ୟୁସନ୍ ହେଇଥିବାର ମୁଁ ଦେଖିନି। ଆଉ ଏ ବିଦ୍ୟାଳୟର କ୍ୟାମ୍ପସକୁ ଆମେ ସ୍କୁଲ ଖୋଲିବା ପୂର୍ବରୁ ଆମ ବିଓ ସାର୍ଙ୍କ ଗାଇଡ଼ଲାଇନ୍ ଅନୁସାରେ ମୁଁ ଲେବର ଲଗେଇକିରି 2400 ଟଙ୍କାର ଲେବର ପେମେଣ୍ଟ କରିଛି ସାର୍ମାନଙ୍କ ସହାୟତାରେ। ଆଉ ଆମ CCS 3 ଜଣଙ୍କୁ ନେଇକିରି ମୁଁ ସେ ବାରଣ୍ଡା ସଫା କରିଛି, ଏ କ୍ୟାମ୍ପସ୍ ସଫା କରି ତାର ଫଟୋ ମଧ୍ୟ ମୋ ମୋବାଇଲରେ ମୁଁ ରଖିଛି। ସେ ମୁଁ ଆଶ୍ଚର୍ଯ୍ୟ ହେଉଛି ମ୍ୟାଡ଼ାମଠୁ ସେ ଖବର ଶୁଣିଲା ପରେ, କାରଣ ସ୍କୁଲ କ୍ୟାମ୍ପସକୁ ଟୋଟାଲି କ୍ଲିନ୍ କରିକିରି ମୁଁ ରଖିଥିଲି। କ୍ୟାମ୍ପସ୍ CCS with ଲେବରମାନଙ୍କ ଆଉ ଟିଚରମାନଙ୍କ ସହାୟତାରେ ମୁଁ ଏସବୁ କାମ କରିଛି।
ତାମାନେ ଆପଣ କହୁଛନ୍ତି ଯେ ଆପଣଙ୍କ ପରିବେଶ ଠିକ୍ଠାକ୍ ଥିଲା?
ଠିକ୍ଠାକ୍ ଥିଲା। ପୁଣି କେତେବେଳେ ଯଦି ପବ୍ଲିକ ଆସିକି ଭୋଜି ଭାତ କରିଥିବେ, ସେଇଟା ମୋ ଅଜ୍ଞାତରେ।
ମୁଁ ଆସିଥିଲି ଏଠି, ଆମର ସବୁ ମାସରେ ମନ୍ଥଲି ଭିଜିଟ୍ ଚାଲୁଛି, କାମ ବି ଚାଲୁଛି। ଆସିଥିଲି କାମରେ। ତ ଯେତେବେଳେ ମୁଁ ଆସିକି ଦେଖିଲି, ପ୍ରାୟତଃ ମୁଁ ଦେଖେ ଯେ ଗେଟ୍ ଏଠି ନାହିଁ। ତ ଗେଟ୍ ନାହିଁ, ବହୁତ ପିଲା ବି ଯାଉଛନ୍ତି ତା ଭିତରକୁ। ତ ମୁଁ କାଲି ତାକୁ ଯେତେବେଳେ ଗଲି ଭିତରକୁ, ସବୁ ଅପରିଷ୍କାର ହେଇକି ପଡ଼ିଥିଲା। ସେ ଯେଉଁ ବଟଲ ପଡ଼ିଥିଲା ସବୁ ଆମର ପିଇକିରି ମଦ ଫଦ ବଟଲ ପକେଇଥିଲେ। ତା ସହିତ ଭୋଜି ବି କୁକୁଡ଼ା ଫର ପଡ଼ିଥିଲା, ବହୁତ ଜାଳ ପଡ଼ିଥିଲା, ପାଉଁଶ ଫାଉଁଶ। ତ ଏ ଗାଁର ପିଲାମାନଙ୍କୁ ଧରିକି ତାଙ୍କ ହେଲ୍ପ ସାହାଯ୍ୟରେ ମୁଁ ସେସବୁ ପରିଷ୍କାର ବି କଲି। କିଛି ଭିଜୁଆଲ୍ ବି ବନେଇକି ପୋଷ୍ଟ କରିଥିଲି, ଆପଣମାନେ ତ ଦେଖିଥିବେ। ବାସ୍, ସେଇ ବହୁତ ଅସନ୍ତୁଳିତ ଥିଲା। ଆଉ ସେଠି ବି ଚାଲିଥିଲା, ପିଲାଙ୍କର ବି କାଲି ଚାଲିଥିଲା, କିଛି ପିଲା ବି କରୁଥିଲେ, ଖିଆପିଆ କରୁଥିଲେ। ମୁଁ ସେଇ ସମୟରେ ବି ଯାଇଥିଲି, ସେମାନେ ଆମକୁ ଦେଖିକି ଉଠିକି ପଳେଇଲେ। ସେମାନେ ଆମକୁ ଉଠିକି ପଳେଇଲେ। ସେଇ ସମୟରେ ଆମେ ବି ବନେଇଲୁ। ଆଉ ଯାହା ଏବେ ତ ମ୍ୟାଡ଼ାମ୍ କହୁଛନ୍ତି ଯେ ସେମାନେ ସଫା କରିଥିଲେ ବୋଲି, କିନ୍ତୁ ସଫା ହିଁ ହେଇନଥିଲା। ଯଦି ସଫା ହେଇଥିଲା, ଆମେ କାହିଁ ସେଠି ସଫା କରିବା ପାଇଁ ଯାଇଥାନ୍ତୁ? ତ ଏସବୁ ଯଦି କରିବେ, ତାହେଲେ ଅନ୍ୟ ପିଲାମାନେ ଶିଖିବେ କ'ଣ? ମେନ୍ ହେଲା ପିଲାମାନେ ଆମଠୁ ହିଁ ଶିଖୁଛନ୍ତି। ଯଦି ଆମଠୁ ପିଲାମାନେ ଶିଖୁଛନ୍ତି, ଆମେ ସବୁ ଏମିତି କରିବା, ତାହେଲେ ଆମଠୁ ପିଲାମାନେ ଶିଖିବେ କ'ଣ? ଏ ଗାଁର କିଛି ଯୁବକ ଏମିତି କରୁଛନ୍ତି, କିନ୍ତୁ ଯୁବକଙ୍କ ଅପେକ୍ଷା ସବୁଠୁ ଦାୟୀ ରହୁଛନ୍ତି ସରକାର ଆଉ ଏ ଏରିଆର ଶିକ୍ଷକମାନେ। ଯଦି ଶିକ୍ଷକମାନେ ଏଠିକାର ପ୍ରୋବ୍ଲେମ୍ ଦେଖିଥାନ୍ତେ, ସରକାରକୁ ଜଣେଇଥାନ୍ତେ, ତାହେଲେ ସରକାର କିଛି ଦାୟିତ୍ୱ ନେଇଥାନ୍ତା, କିଛି ତ କାମ କରିଥାନ୍ତା ନା। ଯଦି ସେମିତି ସେ କିଛି କରିନାହାନ୍ତି, ସରି, କରିନାହାନ୍ତି, ତାହେଲେ ସେଥିପାଇଁ ସରକାରକୁ ବି ଆମେ ଭୁଲ ଦେଇପାରିବା ନାହିଁ। କାହିଁକିନା ଏମାନେ ରିପୋର୍ଟ ଦେଲେ ସରକାର ଦେଖିବ ବି। ଏମାନେ ନ କହିଲେ ତ ସେ ଆସିକି ଆଉ ଦେଖିବନି ନା। ଏସବୁ ଶିକ୍ଷକ ଏବଂ ଗଭର୍ଣ୍ଣମେଣ୍ଟ ଦୁଇଟାଙ୍କୁ ହିଁ ମୁଁ ଦାୟୀ ଦେବି। ନେଇକି ସବୁ ଏ ଗାଁର କିଛି ଝିଅମାନଙ୍କୁ ନେଇକି ମୁଁ ପରିଷ୍କାର କରୁଛି। ବଟଲ ଫଟଲ ଦେଖାଅ ସବୁ, ବଟଲ।
ପଇସା ଯଦି ମିଳିବ ଧରି
ସେଆଡ଼େ କର।
ଝାଡୁ କରିଦେ ଶୁଖି ଯାଇଛି। ଆଉ ଏଇଟା
ପୁରା
ଝାଡୁ ରାନୀ ଝାଡୁରେ ବଢିଆ ଯିବ ଏଇଟା। ଇଏ କଣ ଏମିତି ମାଡ଼ ମାଇଲା ଭଳିଆ ଝାଡୁ କରୁଛୁ? ଟିକେ ଭଲ କି ଝାଡୁ କର, ଯଦି କରୁଛୁ ଭଲ କି କର। ଏଇଟା କରିଦେଲୁ। ଏ ରାନୀ ଝାଡୁ ଆଣି ଦେ।
ପରିବେଶ ତ ଆପଣମାନେ ଦେଖିଲେ, ଆମେ ବି ପରିଷ୍କାର କରୁଛୁ। ତ ମୁଁ ଏଇ ସୋସିଆଲ ମିଡ଼ିଆ ସାହାଯ୍ୟରେ କହୁଛି, ରିକ୍ୱେଷ୍ଟ କରୁଛି ଏ ଗାଁର ଯୁବକମାନଙ୍କୁ ଦୟାକରି ଆଉ ଏ ସ୍କୁଲକୁ ଅପରିଷ୍କାର କରନ୍ତୁନି। ଶିକ୍ଷା ହେଉଛି ଗୋଟେ ମନ୍ଦିର, ଜାଣିଛନ୍ତି ସମସ୍ତେ। ତ ଏ ମନ୍ଦିରକୁ ଆମେ ଯଦି ଏମିତି ଅପବିତ୍ର କରିବା, ଆମଠୁ ପିଲାମାନେ ଶିଖିବେ କ'ଣ, ଜାଣିବେ କ'ଣ? ସେମାନେ ଆମଠୁ ବି ଶିଖୁଛନ୍ତି ନା, ଜାଣୁଛନ୍ତି। ତ ଦୟାକରି ଏମିତି ଆଉ କରନ୍ତୁ ନାହିଁ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି।